ନବ ଦାସ ହତ୍ୟାକାଣ୍ଡ ମାମଲା, ପୁଣି ମୋହନ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ଝିଅ ଦୀପାଳି। ଦୋହରାଇଲେ ସିବିଆଇ ତଦନ୍ତ ଦାବି। ଆଗକୁ ଲିଖିତ ଆକାରରେ ଜଣାଇବୁ। ସତ୍ୟ ଉନ୍ମୋଚନ ପାଇଁ ବିଜେପିର ଆନ୍ତରିକତା ନେଇ ଉଠାଇଲେ ପ୍ରଶ୍ନ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ନାଁ ନ ନେଇ ମାରିଲେ ତେରଛା ବାଣ। କହିଲେ, ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ବ୍ୟକ୍ତି ହିଁ ହତ୍ୟାକାରୀ। ପ୍ରମାଣିତ ହେବ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। ନିର୍ବାଚନ ଆୟୋଗ ସହ ଇସ୍ରୋ ବୈଜ୍ଞାନିକଙ୍କ ସଫଳତା ପାଇଁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। କୁମ୍ଭମେଳାର କଥା କହି ଭେଦଭାବ ନ ରଖିବାକୁ ଦେଲେ ପରାମର୍ଶ। କଣାସରେ ଜୀବନ ନେଉଛି ଝାଡ଼ାବାନ୍ତି। ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ସିଡିଏମ୍ଓଙ୍କ ପରାମର୍ଶ। ନଦୀରେ ପଶୁଙ୍କ ଗଳିତ ମୃତଦେହ ପକାଇ ମାଛ ଧରୁଥିବାରୁ ପାଣି ଦୂଷିତ ହୋଇଥିବା ସୂଚନା। ଯାତ୍ରାରେ ବନ୍ଦ ହେବ କି ଅଶ୍ଳୀଳତା? ତୁରନ୍ତ କଠୋର ଆଇନ ନ ଆଣିବାକୁ ସଂସ୍କୃତି ମନ୍ତ୍ରୀଙ୍କୁ ଯାତ୍ରା ମାଲିକଙ୍କ ଅନୁରୋଧ। ଖୁବ୍ ଶୀଘ୍ର ଯାତ୍ରା ପାଇଁ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଅନ୍ଧବିଶ୍ୱାସର କରୁଣ ପରିଣତି। ରାୟଗଡ଼ା ମାଙ୍କଡ଼ଝୋଲା ଗାଁରେ ବୃଦ୍ଧାଙ୍କୁ ଆକ୍ରମଣ। ଛୁରାମାଡ଼ ପରେ ନଦୀରେ ଫିଙ୍ଗିଦେଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗୁଣି ସନ୍ଦେହରେ ହୋଇଛି ଆକ୍ରମଣ। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲା ଖୋଲୁଛି ଗୁମର। ମୁଖ୍ୟ ଅଭିଯୁକ୍ତର ପ୍ରକୃତ ନାମ ମହମ୍ମଦ ସେହଜାଦ। ବାଂଲାଦେଶୀ ହୋଇଥିବା ସୂଚନା। 6 ମାସ ତଳେ ଆସିଥିଲା ମୁମ୍ବାଇ। ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଉତ୍ତରପ୍ରଦେଶ ଗାଜିଆବାଦରେ ଭୟାବହ ଅଗ୍ନିକାଣ୍ଡ। ତିନି ମହଲା ବିଲ୍ଡିଂରେ ଲାଗିଲା ନିଆଁ। ମହିଳାଙ୍କ ସମେତ ତିନି ଶିଶୁ ଜୀବନ୍ତ ଦଗ୍ଧ। କବାଟ ଭାଙ୍ଗି 8 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ।